ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
କାଲି ଯାଏ ଥିଲେ ତ।
ପୂଜା, ପୂଜା, କ'ଣ ହେଇଛି ତୋର? ପୂଜା, ତତେ ମୁଁ ପଚାରୁଛି, କ'ଣ ହେଇଛି ତୋର?
ଦିନ 10ଟା ବେଳେ ତମେ ସବୁ ଯଦି ଚାହା ପିଇବ, ଅବଶ୍ୟ 8ଟା ଆଉ 10ଟା ଭିତରେ କେତେ ଫରକ, କିନ୍ତୁ ମାରେ ତମ ଭଳି ପିଲାମାନେ
ଯେମିତି ତମେ।
ବରଂ ସକାଳୁ ସକାଳୁ ଆପଣଙ୍କ ମୋ ହାତରୁ ଚା ପିଇବା ଉଚିତ। ଉଚିତ ନା ବାପା?
କଥା କ'ଣ କି ମା, ମୋ ଆଖିରେ ତୁ ସେମିତି ଛୋଟିଆ ପିଲାଟିଏ ଅଛୁ। ମୁଁ ଭାବେ ତୁ ଆଗ ଭଳି ଭଲ ମନ୍ଦ କିଛି ଜାଣିନୁ, ଭଲକିରି କଥା ପଦେ କହି ଶିଖିନୁ, ଭଲକିରି ଖାଇ ବି ଜାଣିନୁ।
ଆପଣ ସାରା ଜୀବନ ଆପଣଙ୍କ ପିଲାମାନଙ୍କୁ ଛୋଟ ପିଲା ଭାବି ହଁ ନାଇଁ ଆଉ ଆକଟ କଟକଣା ଭିତରେ ଛନ୍ଦି ଦେବାକୁ ଖୁବ୍ ଭଲ ପାଆନ୍ତି ନା?
ନାଇଁ ନାଇଁ, ପିଲା ହେଲ ବୋଲି ତମର କ'ଣ ସ୍ୱାଧୀନତା ନାହିଁ? ଭଲ ମନ୍ଦ ବିଚାର କରିବାର ଅଧିକାର କ'ଣ ତମର ନାହିଁ? ଆଚ୍ଛା ତୁ କହିଲୁ, ଆଜି ଯାଏଁ କୋଉ କଥାରେ ମୁଁ ତତେ ଆଉ ବଣ୍ଟିକୁ ବାଧ୍ୟ କରିଛି?
ବୋର୍ଡିଂ ସ୍କୁଲରେ ଛାଡ଼ିଦେବା, ଘରଠୁ ଅଲଗା ରଖିବା, ଆମଠୁ ଦୂରେଇ ଯିବା, ଏସବୁ ଆମ ଇଚ୍ଛା ସପକ୍ଷରେ ନା ବିପକ୍ଷରେ? ଛାଡ଼ନ୍ତୁ ସେଇ କଥା। କୋଉ ଗୁରୁତ୍ୱପୂର୍ଣ୍ଣ କଥାଟା କହିବାକୁ ଆପଣ ଆଜି ସକାଳୁ ସକାଳୁ ମୋତେ ମନେ ପକେଇଛନ୍ତି, କହିବେ କି?
ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ତୋତେ ଭୁଲି ଯାଇଛି? ସକାଳଠୁ ସଞ୍ଜ ଯାଏ, ଘରଠୁ ବାହାର ଯାଏ, ଯୁଆଡ଼େ ଗଲେ, ଯୋଉଠି ବସିଲେ, ସବୁଠି ତୋରି କଥା, ତୋରି ମୁହଁ। ମୁଁ କ'ଣ ବାଜା ବଜେଇ କହି ବୁଲିବି ମୋ ଝିଅକୁ ମୁଁ ବହୁତ ଭଲ ପାଏ, ବହୁତ ଗେହ୍ଲା କରେ? ରାଜୀବ ଚୌଧୁରୀ କ'ଣ ତା ଝିଅକୁ କେତେ ଭଲ ପାଏ ସେ କଥା ସହର ଲୋକଙ୍କୁ କହି କହି ବୁଲିବ? ଏମିତି ଚିହ୍ନିଲୁ ତୁ ମତେ? ଏଇଆ ବୁଝିଲୁ? ମୋ ବ୍ୟସ୍ତତା, ମୋ ଦାୟିତ୍ୱବୋଧ ଆଉ ମୋ ଭଲ ପାଇବାକୁ ଏତେ ଦିନର ଦାମ୍ପତ୍ୟ ଜୀବନ ଭିତରେ ଯେତେବେଳେ ତୋ ମା ବୁଝିପାରିଲାନି, ତୁ କେମିତି ବୁଝିବୁ? ମୁଁ ମେସିନ୍ ନୁହଁ ପୂଜା, ମୋ ମଣିଷ, ମୋର ବି ହୃଦୟ ଅଛି। ଆଉ ଏ ହୃଦୟ ଭିତରେ ତମ ଦୁଇ ଜଣଙ୍କ ପାଇଁ ମୋର ସ୍ନେହ ଅଛି, ମମତା ଅଛି, ଶ୍ରଦ୍ଧା ଅଛି। ମୁଁ ଯାହା କରୁଛି ସବୁ ତମରି ମାନଙ୍କ ପାଇଁ, ତମରି ମାନଙ୍କ ମଙ୍ଗଳ ପାଇଁ। ଆଜି ଯାଏଁ କଷ୍ଟ କରି ମୁଁ ଯାହା ଅର୍ଜନ କରିଛି, ସେଦିନ ଭବିଷ୍ୟତରେ ତୁମକୁ ସୁଖ ଦବ, ଆନନ୍ଦ ଦବ।
ଦୁଃଖ ଦବ, ଅଫସୋସ ଦବ, ଯନ୍ତ୍ରଣା ଦବ, ଅହଙ୍କାର ଦବ, ହେଲେ ମଣିଷ ହେଇ ବଞ୍ଚି ରହିବାକୁ ଦେବନି।
ଜୀବନଟା କବିତା ନୁହେଁ ପୂଜା, ଭାବପ୍ରବଣତା ବି ନୁହେଁ, ଜୀବନଟା ବାସ୍ତବତା।
କିନ୍ତୁ ଜୀବନର ବାସ୍ତବତା ଯଦି ଏଇ ଚା କପ୍ ଭଳି ଥଣ୍ଡା ହେଇଯାଏ, ଅଦରକାରୀ ହେଇପଡ଼େ, ନଷ୍ଟ ହେଇଯାଏ ପାପା।
ପୂଜା, ତୁ ମୋ ହାତ ତିଆରି ଚାହାକୁ
ଥଣ୍ଡା ହେଇଯାଇଥିଲା ବୋଲି ନ ପିଇ ଥୋଇଦେଲି। ତା ଛଡ଼ା ଜୀବନ ଏମିତି ସବୁ ବ୍ୟତିକ୍ରମକୁ ଆଉ କାହା କଥା ଛାଡ଼ନ୍ତୁ, ମୁଁ ସହଜରେ ସ୍ୱୀକାର କରିପାରେନି।
ଶୁଣ ପୂଜା,
ମୋତେ ଯାହା କହିବାକୁ ଆପଣ ପ୍ରସ୍ତୁତ ହେଇଛନ୍ତି ପଚାରି ଦିଅନ୍ତୁ।
ତୋ ପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇସାରିଛି।
ହଁ।
ଆଗରୁ ତ ସବୁ ନିଷ୍ପତ୍ତି ମାନିବାକୁ ମୁଁ ବାଧ୍ୟ ହେଇଛି।
ଖୁବ୍ ଶୀଘ୍ର ତୋ ବାହାଘର ହବ। ଶୁଣ, ତୋ ବାହାଘର ବିଷୟରେ ମୁଁ ଅନେକ ଆଗରୁ ନିଷ୍ପତ୍ତି ନେଇସାରିଛି ଯେତେବେଳେ ତୋର କୌଣସି ମତାମତ ଗ୍ରହଣଯୋଗ୍ୟ ନୁହେଁ।
ପାପା, କେମିତି ପୋଷାକ ପିନ୍ଧିବି ନିଷ୍ପତ୍ତି ନେଲେ ମାନିଲି, କ'ଣ ଖାଇବି ନିଷ୍ପତ୍ତି ନେଲେ ମାନିଲି, କୋଉଠି ପାଠ ପଢ଼ିବି ନିଷ୍ପତ୍ତି ନେଲେ ସେ ବି ମାନିନେଲି। ହେଲେ ମୁଁ କାହାକୁ ବାହା ହେବି ବା ବାହା ନ ହେବି ସେ ନିଷ୍ପତ୍ତି ମୁଁ ଆଦୌ ମାନିପାରିବିନି।
ତତେ ମାନିବାକୁ ହବ।
ଆପଣଙ୍କ ନିଜ ଇଚ୍ଛାରେ ବଢ଼େଇ ଆଣିଥିବା ଏ ମଣିଷ ଗଛଟା ଯଦି ଛାଇ ବା ଫଳ ନ ଦେଉଛି ତାକୁ ହାଣି ଦେଇପାରନ୍ତି, ହେଲେ ଧର୍ମ ନଷ୍ଟ କରିପାରିବେନି।
ତୁ କ'ଣ କହିବାକୁ ଚାହୁଁଛୁ?
ଆପଣ ନିଜ ସଉକ ପାଇଁ ମୋତେ ଗୋଟେ କ୍ରୋଟନ୍ ଗଛ କରିଦେଇଛନ୍ତି ପାପା। ନା ମୋ ପାଖରେ ଛାଇ ଅଛି, ନା ଫୁଲ, ନା ଫଳ, ଖାଲି ସଉକ। ଠିକ୍ କାଚ ବାକ୍ସର ମାଛ ଭଳି, ନହେଲେ କାଚ ଆଲମାରିର କଣ୍ଢେଇ ଭଳି।
ମୁଁ ବିଷ୍ଣୁ ପ୍ରସାଦ ସହିତ ତୋର ବାହାଘର କରିବାକୁ ଚାହେଁ। ମୁଁ ନିଷ୍ପତ୍ତି ନେଇସାରିଛି।
ମୁଁ କିନ୍ତୁ ବିଷ୍ଣୁ ପ୍ରସାଦ ଛାଇ ବି ମାଡ଼ିବାକୁ ଚାହେଁନି।
ବାପ ହିସାବରେ ମୋ ନିଷ୍ପତ୍ତି ମାନିବାକୁ ତୁ ବାଧ୍ୟ।
ଝିଅ ହିସାବରେ ମୋ ରୁଚିକୁ ସମ୍ମାନ ଦେବା ଆପଣଙ୍କ କର୍ତ୍ତବ୍ୟ।
ଦେଖ ପୂଜା, ତୋ ବାହାଘର ଠିକ କରି ମୁଁ ଦିନ ଧାର୍ଯ୍ୟ କରିସାରିଛି ଯେତେବେଳେ, ତୋ ବାପ ହିସାବରେ ମୁଁ ଚାହିଁବି ତୁ ମୋ ମୁହଁରେ କଳା ବୋଳିବୁନି, ଶହ ଶହ ଲୋକଙ୍କ ଆଗରେ ମତେ ଲୋକ ହସା କରିବୁନି।
ମୋ ଇଚ୍ଛା ବିରୁଦ୍ଧରେ ଯଦି କେହି ବି କିଛି କରିବସେ, ପ୍ରତିବାଦ କରିବାକୁ ବଳ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେଇପାରେ।
ପୂଜା!
ହଁ ବାପା, ମୁଁ କୋଉ ମଣିଷ ହେଇ ଅଛି, ସବୁ ସହି ସହି ବଞ୍ଚିଛି, ଠିକ୍ କାଚ କଣ୍ଢେଇ ପରି, ଖାଲି ଗୋଟେ ବେହସିଆ ମୁହୂର୍ତ୍ତକୁ ଅପେକ୍ଷା କରେ। ହାତରୁ ଖସିଗଲେ ଆପଣଙ୍କ ଆଖି ସାମ୍ନାରେ ଯାଇ କୋଉ ଫଟୋ ହେଇ ରହିଯିବି।
ସତ କହିଲୁ ପୂଜା, ବାପ ହିସାବରେ ମୁଁ କ'ଣ ତୋତେ ଭଲ ପାଏନି? ମାନୁଛି, ପରିସ୍ଥିତିର ଚାପରେ ପଡ଼ି ମୁଁ ବ୍ୟସ୍ତ ରହିଲି, ତମମାନଙ୍କୁ ସମୟ ଦେଇପାରିଲିନି। କିନ୍ତୁ କାହା ପାଇଁ? ତମରିମାନଙ୍କ ଭବିଷ୍ୟତ ପାଇଁ। ତମେମାନେ କେମିତି ସୁଖରେ ରହିବ, ମୋଠୁ ଦୂରେଇ ଦେବା ପାଇଁ ନୁହଁରେ। ଘରର ଅଶାନ୍ତ ବାତାବରଣ ଭିତରେ ପ୍ରପର କେୟାର ନ ପାଇ କାଳେ ତମେ ଅମଣିଷ ହେଇଯିବ, ସେଇଥିପାଇଁ ତମ ଦି ଜଣଙ୍କୁ ପାଠ ପଢ଼ିବା ପାଇଁ ମୁଁ ବୋର୍ଡିଂ ସ୍କୁଲକୁ ପଠେଇଥିଲି। କେହି ମୋ କଥା ବୁଝିଲେନି, କେହି ବୁଝିଲେନି। ନା ମୋ ମା, ନା ମୋ ସ୍ତ୍ରୀ, ନା ମୋ ପୁଅ, ନା ତୁ। ମୋ ସ୍ନେହ, ମୋ ଭଲ ପାଇବାର କ'ଣ କିଛି ମୂଲ୍ୟ ନାହିଁ? ମୁଁ ବି ଗୋଟେ ରକ୍ତ ମାଂସର ମଣିଷରେ ମା। ସବୁଗୁଡ଼ା ଦୋଷ ମୋରି ଉପରେ ନଦି ଦେଲେ ମୁଁ ଅଣନିଶ୍ୱାସୀ ହେଇଯିବି। ଅଣନିଶ୍ୱାସୀ ହେଇ ହୁଏତ ମରିଯିବି, ମରିଯିବି।
ଆସ, ଠିଆ ହେଲ କାହିଁକି?
ଆସ୍ତେ ଟିକେ ଚନ୍ଦ୍ରିକାକୁ ଡାକେ। ଚନ୍ଦ୍ରିକା, ନିଅ, ସବୁ ଦେଇଛୁ ତ?
ହଁ, ସବୁ ଦେଇଛି।
କ'ଣ ଏସବୁ?
ବାଣ୍ଟି ବାବୁଙ୍କ ପାଇଁ ପିଠା।
ଆଚ୍ଛା, ଚାଲ।
ଆଚ୍ଛା ଶୁଣ, ଆମେ ଘରକୁ ନ ଫେରିବା ଯାଏଁ ତୁ ଚେଇଁଥିବୁ, ହେଲା?
ହଁ ଯେ, ଆଖି ପଲକ ପକେଇବିନି। ତମେ ଆସିବ, ଘରେ ପଶିବ, କବାଟ ଦେବି, ତାପରେ ଯାଇକିନା ଶୋଇବି, ହେଲା?
ଯଦି ଆମକୁ କିଏ ଖୋଜେ?
ଆଚ୍ଛା ଲୋକ ତମେ, ଏତେ ରାତିରେ କିଏ ଖୋଜିବ ଆମକୁ?
ଚାଲ।
ହଉ, ଆସୁଛୁ ଆମେ।
ଧନ୍ୟରେ ଘର।
ମହାଯଜ୍ଞ। ମହାଯଜ୍ଞ।
ପୂଜା ଅପେକ୍ଷା ବିଷ୍ଣୁଙ୍କର ବେଶୀ ପ୍ରଭାବ ପକେଇଛି, ଯାହାଫଳରେ ବିଷ୍ଣୁ ମୋ ହାତ ପାହାନ୍ତାରୁ ବହୁତ ଦୂରକୁ ଦୂରକୁ ଚାଲିଯାଉଛି। ମୋ ମତରେ ସେ ଦୁଇ ଜଣଙ୍କର ବାହାଘର ହେଇଗଲେ।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବିଷ୍ଣୁ ଯେ ପୂଜା ପାଇଁ ଉପଯୁକ୍ତ ପାତ୍ର, ଏକଥା ତ ଆମେ ସମସ୍ତେ ସ୍ୱୀକାର କରୁଛୁ।
କିନ୍ତୁ ପୂଜା ତ ଛୋଟ ପିଲା ହେଇନାହିଁ, ସେ ପାଠଶାଠ ବି ପଢ଼ିଛି। ତାର ମତାମତ ବିନା କୌଣସି ନିଷ୍ପତ୍ତି ନେବାଟା ଆମ ପକ୍ଷରେ ଠିକ୍ ହେବନି। କିନ୍ତୁ ବିଷ୍ଣୁର ଅବସ୍ଥା ବର୍ତ୍ତମାନ ଯାହା,
ତମେ ଜମା ବ୍ୟସ୍ତ ହୁଅନି ଭାନୁ। ମତେ ଲାଗୁଛି ପୂଜା ଧୀରେ ଧୀରେ ରାଜି ହେଇଯିବ।
ବିଷ୍ଣୁ ପାଇଁ ମୋ ଆଖିରୁ ନିଦ ହଜିଯାଇଛି। ତା ମାର ଯେମିତି ଅବସ୍ଥା, କେତେବେଳେ ଯେ ସେ କ'ଣ କରି ବସିବ।
ଦେଖ ଭାନୁ, ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଆଉ ପିଲାମାନଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ମୋର ଯାହା ପ୍ରଫେସନ ଆଉ ତା ମାର ଯାହା ଅବସ୍ଥା, ବିଷ୍ଣୁର ଯାହା ଜିଦ୍,
ଆଚ୍ଛା, ତାକୁ କୋଉଠି ଟିକେ ବାହାରେ ବୁଲେଇ ଆଣିଲେ ହୁଅନ୍ତାନି?
ଡକ୍ଟର ବି ତ ସେଇଆ କହୁଛନ୍ତି। ଲୋକେସନ ବଦଳିଗଲେ ହୁଏତ ତା ମନର ଅବସ୍ଥା ବି ବଦଳି ଯାଇପାରେ। ମୁଁ ତ ଯାଇପାରିବିନି, ତା ମା।
ମତେ ବି ତ ବହୁତ କମ୍ ସମୟ ମିଳୁଛି, ମୁଁ ବି କିଛି କରିପାରୁନି। ତଥାପି କିଛି ତ ଗୋଟେ କରିବାକୁ ପଡ଼ିବ।
ମୁଁ କୌଣସି କାମ ଠିକ୍ ଭାବରେ କରିପାରୁନି ଭାଉଜ। ଅଫିସରେ ବି ଠିକ୍ ରକମ ବସିପାରୁନି। ବର୍ତ୍ତମାନ ଏ ସହରର ଅବସ୍ଥା ଯାହା, ଡିଜିଙ୍କ ପ୍ରେସର, ଏ ଛୁଆଟା ଯେ ଗୋଟେ ସାମାନ୍ୟ ଘଟଣାକୁ ନେଇ ଏତେ ବଡ଼ କାଣ୍ଡ କରି ବସିବ।
ଆମ ଅବସ୍ଥା ନ କହିଲେ ଭଲ। ପୁଅଟା କଥା ତ ଛାଡ଼, ଝିଅଟାକୁ କଥା କହୁ କହୁ କ'ଣ ନାଇଁ କ'ଣ କହି ବସୁଛି।
ମୁଁ ଭାବୁଛି ରାଜୀବ ଆଉ ତମ ସହିତ ମିଶି ପୂଜାକୁ ଏ ବିଷୟରେ ସିଧା ସିଧା ପଚାରିଦେଲେ।
ସିଏ ଯେମିତି ପିଲା, ରୋକ ଠୋକ ଯଦି ମୁହେଁ ମୁହେଁ ମନା କରିଦେବ, ଆମ କଥା ଛାଡ଼, ତମେ ସହିପାରିବ ତ?
କିଛି ଉପାୟ ନାହିଁ ତାହେଲେ।
ଅପେକ୍ଷା କରିବା ଛଡ଼ା ଆଉ କି ଉପାୟ ଅଛି? ତା ବାପା ତାକୁ ପଚାରି ସାରିଛନ୍ତି, ମୁଁ ବି ତା ସାଙ୍ଗେ କଥା ହେଇସାରିଛି। ସଞ୍ଜୁ ତ ତାକୁ ବୁଝେଇ ବୁଝେଇ ନୟାନ୍ତ, ଆଉ କିଏ କେମିତି ବୁଝେଇବ ତାକୁ?
ତାହେଲେ ସେ କ'ଣ ବାହା ହବନି?
କହୁଛି ତ ନା।
ଆସୁଛି ତାହେଲେ।
ନା ନା, ଇଏ ଆସିବା ଯାଏ ଅପେକ୍ଷା କର।
ତାର ହୁଏତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପଡ଼ିଯାଇ ପାରିଥାଏ। ଏଠିକି ଆସିବା ପୂର୍ବରୁ ତ ମୁଁ ତାକୁ ଟେଲିଫୋନ୍ କରିଥିଲି।
ହେଇଥାଇପାରେ, ହୁଏତ ତମକୁ ସାମ୍ନା କରିବାକୁ ସାହସ କରିପାରିନଥିବେ।
ଠିକ୍ ଅଛି।
ଆରେ ଆରେ, କିଛି ନ ଖାଇ ଚାଲିଯିବ ନା କ'ଣ?
ଖାଇବା କଥା ତ ସବୁଦିନିଆ, ଦିନେ ନ ଖାଇଲେ କ'ଣ ଚଳିବନି ଭାଉଜ? ମୁଁ ଆସୁଛି।
କି ବେଳାରେ ଏଇ ପିଲା ଦିଟା ଜନ୍ମ ହେଲେ। ସବୁବେଳେ ତାଙ୍କରି ସମସ୍ୟା, ସବୁବେଳେ ତାଙ୍କରି ଚିନ୍ତା ଲାଗି ରହିଲା।
ମହାଯଜ୍ଞ। ମହାଯଜ୍ଞ।
ଏଠିକି ଆସ, ଆସ, ବସ ବସ। ଭାଉଜ, ତମର କିନ୍ତୁ ଏଠିକି ଆସିବା ଠିକ ହେଲାନି।
କ୍ୟାରମ୍ ବୋର୍ଡର ଏଇ ଗୋଟି ଗୁଡ଼ାକ ଭଳି ଜୀବନଟା ଡିଷ୍ଟର୍ବ ହେଇଗଲେ ଭଲ ନୁହଁ ବାଣ୍ଟି ବାବୁ।
ଗୋଟେ ନିର୍ଦ୍ଦିଷ୍ଟ ଗୋଲ ନ ପାଇବା ଯାଏ ଜୀବନଟା ଡିଷ୍ଟର୍ବ ହିଁ ଡିଷ୍ଟର୍ବ। This is life. ଏଇଟା ହିଁ ଜୀବନ।
ଏ ପରିବେଶ, ଏ ଜୀବନ, ତମର ଏ ଜିଦଖୋର ନିଷ୍ପତ୍ତି।
ଶେଷ ନିଷ୍ପତ୍ତି, ଲାଷ୍ଟ ଡିସିସନ। ମୁଁ ଏ ନିଷ୍ପତ୍ତିରୁ କେବେ ବି ଓହରିବିନି।
ତମ ସହିତ ମୋର ବହୁତ କଥା ଅଛି।
ମୋ ପାଖରେ କିନ୍ତୁ ସମୟ ବହୁତ କମ୍। ତା ଛଡ଼ା ତମର ଏଠିକି ଆସିବା ଆଦୌ ନିରାପଦ ନୁହେଁ। ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ଅଛି।
ଜାଣି ଜାଣିକି ନିଜକୁ ଏଇ ବିପଦ ଭିତରେ କାହିଁକି ଠେଲି ଦେଇଛ ବାଣ୍ଟି ବାବୁ? ଯଦି ଘର ଭଲ ନ ଲାଗୁଛି, ଘରେ କେହି ଭଲ ନ ଲାଗୁଛନ୍ତି, ଜୀବନରେ ଆହୁରି ଅନେକ ବିକଳ୍ପ ଅଛି।
ସବୁ ବିକଳ୍ପରେ କିନ୍ତୁ ହାରିଯିବାର ନିଶ୍ଚିତତା ଅଛି।
ତା ବୋଲି ଗୋଟେ ପେସାଦାର କ୍ରିମିନାଲ ହବ?
ମୋ ପାଇଁ ଏଇ ରାସ୍ତାଟା ଖୁବ୍ ଭଲ। ଏ ଦୁନିଆକୁ ମୁଁ ଭଲ ଭାବରେ ଚିହ୍ନି ସାରିଛି ଭାଉଜ। ଏଠି ଡରି ଯାଇଥିବା ଲୋକ ସବୁ ମୁହୂର୍ତ୍ତରେ ସବୁବେଳେ ମରେ। ଏଠି ବଞ୍ଚିବାକୁ ହେଲେ ଡରେଇ ଡରେଇ ବଞ୍ଚିବାକୁ ହବ।
ବାଣ୍ଟି ବାବୁ,
ଭାଉଜ, ମୋ ବାପାଙ୍କର ଏତେ ପଇସା ଅଛି, ଭାନୁ ଅଙ୍କଲଙ୍କ ପାଖେ ଏତେ ପାୱାର, କିଏ କ'ଣ କଲା? ଲାଲା ଭଳିଆ ଗୋଟେ ସାମାନ୍ୟ ଗୁଣ୍ଡା ମଧୁମିତାକୁ ବଳାତ୍କାର କଲା ଆଉ ମାରିଦେଲା। କିଏ କ'ଣ କଲା ତାର? ନା ମୋ ବାପା, ନା କାନୁନକୁ ମୁଣ୍ଡେଇଥିବା ଲୋକ। ଭାଉଜ, ଏ ଦୁନିଆଟା ସେଇଆ ହେଇଯାଇଛି। ଏଠି ଯିଏ ଡରେଇ ଶିଖିନି ତାର ମରିଯିବାଟା ନିଶ୍ଚିତ।
ତମ କଥା ମୁଁ ମାନୁଛି ବାଣ୍ଟି ବାବୁ, ହେଲେ ଏ ଲାଇନର ପ୍ରତ୍ୟେକଟି ଲୋକ ଯେତେ ମହତ୍ ଉଦ୍ଦେଶ୍ୟ ନେଇ କାମ କଲେ ବି ଲୋକମାନେ ସେମାନଙ୍କୁ ଆଙ୍ଗୁଠି ଉଠେଇବେ, ଘୃଣା କରିବେ, ପରିବାର ଆଉ ବଂଶର ନାଁରେ କଳଙ୍କ ଲାଗିବ। ଆମ ବଂଶ, ବାପାଙ୍କର ପରିଚୟ, ବୋଉଙ୍କର ପ୍ରତିଷ୍ଠା, ତମ ଭାଇଙ୍କର ଭଲ ପାଇବା।
ସ୍ନେହ, ଏସବୁକୁ ଭୁଲି ଯାଇ।
ଭୁଲି ଯାଇ ନୁହଁ, ଭୁଲି ଯିବାକୁ ହବ। ବଣ୍ଟିକୁ ନିଜ ପାଇଁ ନିଜର ପରିଚୟ ତିଆରି କରିବାକୁ ହବ। ଏ ପ୍ରଦୂଷିତ ସମାଜରେ ଗୋଟେ ମହାଯଜ୍ଞର ଆବଶ୍ୟକତା ଅଛି, ଯାହାର ପୂର୍ଣ୍ଣାହୁତି ବଣ୍ଟି ଦବ।
ମୁଁ ଆପଣଙ୍କର ସବୁ କଥାକୁ ସହଜରେ ଗ୍ରହଣ କରିନେଇ ଫେରି ଯାଉଛି, କିନ୍ତୁ ବଣ୍ଟିକୁ ପ୍ରୋଟେକ୍ଟ କରିବାକୁ ଯାଇ ଯଦି ଆପଣ ପୋଲିସକୁ ମିସଗାଇଡ୍ କରୁଥାନ୍ତି।
ମା ସଂଯୁକ୍ତା, ଆ ଶୀଘ୍ର ଆ, ଦେଖିବୁ କାହାକୁ ସାଙ୍ଗରେ ନେଇ ଆସିଛି।
ବସ ହରିବୋଲ।
ଆଜ୍ଞା, ବୁଝିଲେ ମା।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।